ମ୍ୟୁନିସିପାଲିଟି ଅନ୍ତର୍ଗତ ବିଜୁ ମେମୋରିଆଲ ହସ୍ପିଟାଲରେ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କାହ୍ନୁ ଚରଣ, ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଟୀକାକରଣ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା କୋଭ୍ୟାକ୍ସିନର ସଫଳତା ବିଷୟରେ ଜିଲ୍ଲାପାଳ ଆଲୋକପାତ କରିଥିଲେ। ଆଗକୁ କିପରି ଅନଲାଇନ୍ ସ୍ଲଟ୍ ବୁକିଂ କରି ଲୋକମାନେ ଅଧିକରୁ ଅଧିକ ଟୀକାକରଣ ନେଇପାରିବେ, ତାହା ମଧ୍ୟ ଲୋକଙ୍କୁ ଅନୁରୋଧ କରିଥିଲେ। 21ରୁ 26 ଜୁନ୍ ଟୀକାକରଣ କାର୍ଯ୍ୟକ୍ରମରେ ପାରାଦ୍ୱୀପରେ ମୋଟ 8600 ଡୋଜ୍ ଆସିଥିବା ବେଳେ ଆଜି ବିଜୁ ମେମୋରିଆଲ ହସ୍ପିଟାଲରେ 600 ଡୋଜ୍ ଦେବାକୁ ଥିବା ଜଣାପଡ଼ିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏଇକି ଯେ ଟୀକା ନେବାକୁ ଆସୁଥିବା ଲୋକମାନେ ସାମାଜିକ ଦୂରତା ବଜାୟ ରଖିବା କଥା, କିନ୍ତୁ ଏହାର ବ୍ୟତିକ୍ରମ ଆଜି ଦେଖିବାକୁ ମିଳିଛି। ପୁଲିସର ଉପସ୍ଥିତି ଥିବା ସତ୍ତ୍ୱେ ବି ଅମାନିଆ ଲୋକମାନେ କୌଣସି ନିୟମ ମାନୁନଥିବା ଦେଖିବାକୁ ମିଳିଛି। ପାରାଦ୍ୱୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।